ଆରେ ପିଜା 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 ରେ ମହୁଲି ରସ, ପିଜା ରେ ମହୁଲି ରସ, ମହୁଲି ରସ ପତି, ମହୁଲି ରସ ପତି ଯେ ମୁଖେ ହସ। ପିଜା ପିଜା ରେ ମହୁଲି ରସ, ପିଜା ପିଜା ରେ ମହୁଲି ରସ। ଯତନରେ ସାଇତିଛି ପାଇଲେ ହଇବ ଖୁସି, ଖୁସି ମନରେ ପିଜା ମୁଖରେ ଷୋଳ ବୟସୀ। ଯତନରେ ସାଇତିଛି ପାଇଲେ ହଇବ ଖୁସି, ଖୁସି ମନରେ ପିଜା ମୁଖରେ ଷୋଳ ବୟସୀ। ଆରେ ଯତନରେ ସାଇତିଛି ଆରେ ପାଇଲେ ହଇବ ଖୁସି, ଆରେ ଖୁସି ମନରେ ପିଜା ମୁଁ ପରା ଷୋଳ ବୟସୀ। ବାବା ଯତନରେ ସାଇତିଛି ପାଇଲେ ହଇବ ଖୁସି, ଖୁସି ମନରେ ପିଜା ମୁଖରେ ଷୋଳ ବୟସୀ। ଓଠରେ ଓଠ ମିଶାଇ, ଓଠରେ ଓଠ ମିଶାଇ ଦେବ ସରସ। ପିଜା ରେ ମହୁଲି ରସ, ପିଜା ରେ ମହୁଲି ରସ। ଯୋଡ଼ା ବୋତଲକୁ ଧରି ପିଜା ତୁ ମନ ଭରି, ରସ ପାଇଲେ ଥରେ ଘୁରେ ମନ ଧରି। ଯୋଡ଼ା ବୋତଲକୁ ଧରି ପିଜା ତୁ ମନ ଭରି, ଏ ରସ ପାଇଲେ ଥରେ ଆଉ ନ ଯିବ ଛାଡ଼ି। ଯୋଡ଼ା ବୋତଲକୁ ଧରି ପିଜା ତୁ ମନ ଭରି, ଏ ରସ ପାଇଲେ ଥରେ କେବେ ନ ଯିବ ଛାଡ଼ି। ଗର୍ବେ ଦେହେ ପାଇବୁ, ଗର୍ବେ ଦେହେ ପାଇବୁ ତୁମ ପରଶ। ପିଜା ରେ ମହୁଲି ରସ, ପିଜା ରେ ମହୁଲି ରସ, ମହୁଲି ରସ।
ମୋ ମନରେ ଦୁ ଦୁ ହୋଇ ଚଳି ଉଠୁଛି। କାହିଁକି ସେ କଥା କହି ହଉନି। ନିର୍ଦ୍ଦୋଷ ରାଜା ତାହାର ଆଦେଶ ନେଇ ମୋର ମନ ମଧ୍ୟରେ ପରିଚି କରିଦେଇଛ। ଦେଖେ ଆସ ସେନାପତି, ଆସ ଦୂତ।
କି ଆନନ୍ଦ, କି ମନୋରମ୍ୟ ଏ କାନନର ଦୃଶ୍ୟ! ନାନାଦି ବୃକ୍ଷ ଆଉ ପୁଷ୍ପରେ ମଲ୍ଲକିତ ହୁଏ ଏ ବନସ୍ଥଳୀ। ତତ୍ମଧ୍ୟରେ ନାନାଦି ହିଂସ୍ର ଜନ୍ତୁମାନେ ଏଇଠାରେ କରନ୍ତି ବାସସ୍ଥାନ। ମୋର ମନ ହୁଏ ଯେପରି ନନ୍ଦନ ପାରିଜାତ ଫୁଟିଛି ଏଇ ବନ ମଧ୍ୟେ।
କିଏ ତୁ ମାନବ? ଜଙ୍ଗଲ ମଧ୍ୟରେ ପଶି କରୁଛୁ ଅନିଷ୍ଟ।
ଏଇ ବନ ମଧ୍ୟେ ପ୍ରବେଶ କରିବା ପାଇଁ କାହାରି ଅନୁମତି ନେବା ଦରକାର ନୁହେଁ।
ସେ ରାଜା ମହାବୀର ପଞ୍ଚମାସୁର। ଆରେ ମୋ ଜୀବନ ପ୍ରତି ମମ ନାତି ଚାଲି ଯାଅ।
କଣ କହିଲୁ? ମୂର୍ଖ ପାଣ୍ଡବାସୁର, ଜୀବନ ନେବ ପୂର୍ବରୁ ଆରେ ହସ୍ତିନାପତି ମାନଗୋବିନ୍ଦ Duryodhana ସୁତାର ପ୍ରାଣ ଦେବା ପାଇଁ ପ୍ରସ୍ତୁତ ହୋଇଯାଅ।
ଆରେ ତୁମେ ସପ୍ତଗତିର ଯୁଦ୍ଧ ଦେଖିବାକୁ ପ୍ରସ୍ତୁତ।
ଦୁଶାସନ,
ଭାଇ,
ହୁଅ ଅଗ୍ରସର। ଏଇ ମୂର୍ଖ ପାଣ୍ଡବାସୁରକୁ କରିବା ସମୂଳେ
ଆସରେ ସପ୍ତଗତିଗଣ ଯଦି ଜୀବନ ପ୍ରତି ମମ ଜାତି ଚାଲି ଯାଉଅଛୁ।
ଭାଇ, ତୁମ ଆଜ୍ଞା ଶିରଧାର୍ଯ୍ୟ ପୂର୍ବକ। ମୁଁ ଆଉ କିପରି ତିଷ୍ଠି ରହିବି? ଦେଖିବାକୁ ଚାହେଁ ବୀର Dushasan.
ସପ୍ତରଥୀ, ହୁଅ ଅଗ୍ରସର। ଏଇ ନିର୍ବୋଧ ପାଣ୍ଡବ ଅସୁରକୁ କର ସମୂଳେ ଧ୍ୱଂସ।
ଆସ ଆସରେ ସପ୍ତରଥିଗଣ, ତଥାପି କତ କୁତ୍ସା ପରେ ମହାବୀର ପଞ୍ଚମାସୁର।
ତେବେ ଚାହିଁ ଦେଖ ନିର୍ବୋଧ ପାଣ୍ଡବ
ଆସରେ ମାନବ।
ସକଳ ତରଙ୍ଗ କରି କିପରି କୁରୁ ସୈନ୍ୟ ବେଢ଼ି ଗଲେଣି ତୋ ସମ୍ମୁଖରେ।
ଏଇ ବୀର ଦୁଶାସନ କବଳରୁ ନାହିଁ ରେ ତୋର ମୁକ୍ତି।
ପାଣ୍ଡବଙ୍କର ଆଗମନ।